ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍। କାକିନଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବା ସମ୍ଭାବନା। 28 ସନ୍ଧ୍ୟା ଏବଂ ରାତ୍ରି ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 90ରୁ 110 କିଲୋମିଟର ରହିପାରେ ପବନର ବେଗ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 27ରୁ ବର୍ଷା ସହ ବହିବ ଝଟକା ପବନ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ହେବ ଅଧିକ ପ୍ରଭାବିତ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। 26ରୁ 30 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାତ୍ୟା ମୁକାବିଲା ପାଇଁ ଆଲର୍ଟରେ ରାଜ୍ୟ ସରକାର। 15 ଜିଲ୍ଲା ପ୍ରଭାବିତ ହେବା ସମ୍ଭାବନା। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ବୈଠକ। ଗଞ୍ଜାମରେ 25ରୁ 30 ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ଲ୍ୟାଣ୍ଡସ୍ଲାଇଡ୍ ଏବଂ ଅର୍ବାନ ଫ୍ଲଡ୍ ଉପରେ ରହିଛି ନଜର। ଜୀବନ ରକ୍ଷା ଉପରେ ପ୍ରାଥମିକତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଅର୍ଗସ ହାତରେ ମୁଖ୍ୟ ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ସହଯୋଗୀ ଚିଣ୍ଟୁର ସିସିଟିଭି ଫୁଟେଜ। ସାମ୍ନାକୁ ଆସିଲା ଫେରାର ମୁଖ୍ୟ ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ସହଯୋଗୀ ଉମା ବିଷୋଇର ଫଟୋ। ପୀତବାସଙ୍କୁ ଜିରୋ ପଏଣ୍ଟରୁ ଗୁଳି ମାରିଥିଲା କୁରୁପତି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରୁ ମୁକ୍ତ କରିବାକୁ ଡାକ୍ତରୀ ଟିମ୍ର ପ୍ରୟାସ। 23 ଅକ୍ଟୋବର ପରଠାରୁ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।